ଏବେ ତ ଆମେ ଦେଖା ହେଇଛୁ, ପରସ୍ପର ପରସ୍ପରକୁ ଭଲରେ ଜାଣିନୁ।
ଦେଖନ୍ତୁ, ମୋର ମୁଗ ମଣ୍ଡା ବହୁତ ସୁନ୍ଦର ହେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ।
ଆମେ ଏକାଠି ଟାଇମ୍ ସ୍ପେଣ୍ଡ କରିନାହାନ୍ତି।
ମୁଗ ମଣ୍ଡା ପୁରା ଚିନି ଶିରାରେ ପକେଇଛି। ମୁଁ କମ୍ ଶିରାରେ ପକେଇଛି।
ଜଣେ ଆଉ ଜଣଙ୍କୁ ଭଲ ଭାବରେ ଜାଣିନାହାନ୍ତି।
ଆଉ ଯେତେ ଚିନି ଯିଏ ଯେତେ ଖାଇବ ସେତିକି ଶିରା କରିବ।
ମତେ ଲାଗୁଛି ଏଇଥିପାଇଁ ଆମକୁ କିଛି ସମୟ ଦେବା ଦରକାର।
ମୁଁ ଟିକେ କମ୍ ଶିରାରେ ପକେଇଛି। ବହୁତ ସୁନ୍ଦର ହେଇଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ନୂଆ ଜିନିଷ କରିବା ପାଇଁ ବାହାରିଛି। ତେଣୁ ମୁଁ ଭାବିଲି ଟିକେ ସାଙ୍ଗମାନଙ୍କୁ ସେୟାର କରିଦେବି। ମୁଁ ଆଜି ମୁଗର ଗୋଟେ ମଣ୍ଡା ପିଠା କରିବି, ମୁଗର ଗୋଟେ ପିଠା କରିବି। ତ ସେଇ ମୁଗ ପିଠା ତ ଆମ ହୁଏନି, ମୁଁ ପଶ୍ଚିମ ଓଡ଼ିଶାରେ ହୁଏ, ମୁଁ ଖାଇଛି। ମୁଁ ତ ସବୁବେଳେ କହିଛି, ଯେଉଁ ଜିନିଷ ମୁଁ ଖାଇବି ମାନେ ନିଶ୍ଚିନ୍ତ ମୁଁ ତିଆରି କରିବି। ତେଣୁ ମୋତେ ତ ଭଲ ଲାଗେ, ତେଣୁ ମୁଁ ଭାବିଲି ଟିକେ ତିଆରି କରିବି ଆଉ ସାଙ୍ଗମାନଙ୍କୁ ସେୟାର କରିବି। ଆଉ ବହୁତ ସୁନ୍ଦର ଲାଗୁଥିଲା, ମୁଁ ଖାଇଲା ବେଳେ ବହୁତ ବଢ଼ିଆ ଲାଗୁଥିଲା। ମୁଁ ଆପଣଙ୍କୁ ସେୟାର କଲେ ହୁଏତ ଆପଣ କରିକି ଖାଇପାରିବେ। ଆପଣ ବି କିଏ ଜାଣିଥିବ ନ ଜାଣିଥିବ, ମୁଁ ତ କହିପାରିବିନି। ଆଉ ମୁଁ ଯେହେତୁ ମୋତେ ଭଲ ଲାଗିଛି, ମୁଁ ତେଣୁ ସେୟାର କରିବି ବୋଲି ଭାବିଛି। ତ ଚାଲନ୍ତୁ, ଆଉ ସବୁ ଜିନିଷ ତ ମୁଁ ରେଡ଼ି କରିଦେଇଛି, ଖାଲି ବର୍ତ୍ତମାନ ଆରମ୍ଭ କରିବି। ଚାଲନ୍ତୁ ତାହେଲେ କ'ଣ କରିବା, ଆପଣଙ୍କୁ କରିକି ମୁଁ ଦେଖେଇବି। ଆପଣ ଭିଡ଼ିଓ ନିଶ୍ଚିତ ଦେଖନ୍ତୁ। ଆଉ ଭିଡ଼ିଓ କେଉଁଠୁ କେଉଁଠୁ ଦେଖୁଛନ୍ତି ମୁଁ ତ ଜାଣିପାରୁନି। ଆଉ କେଉଁଠି କମେଣ୍ଟ ନିଶ୍ଚିନ୍ତ କରନ୍ତୁ। କମେଣ୍ଟ କଲେ ଆମେ ନିଶ୍ଚିନ୍ତ କେଉଁଠି ଭୁଲ କେଉଁଠି ଠିକ୍ ଆମେ ଜାଣିପାରିବା। ତ ଆଉ ଆପଣଙ୍କ ଭଲ ପାଇବା ସେମିତି ଥାଉ, ଭଲ ପାଇବା ସେମିତି ରହିଥାଉ ଆମ ଉପରେ, ଆମର ବି ଭଲ ପାଇବା ଆପଣଙ୍କ ଉପରେ ଥାଉ। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ରେସିପି ମୁଗ ପିଠା ତିଆରି କରିବା। ଯଦି ଏଗୁଡ଼ା ମୁଗ ମୁଁ ବତୁରା କରିଛି, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବି। ଏଠି ନଡ଼ିଆ କୁରିକି ମୁଁ ରଖିଦେଇଛି ପୁର କରିବି ବୋଲି। ଚାଲନ୍ତୁ, ଆଉ ବର୍ତ୍ତମାନ ଆମେ ମୁଗ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଗ ଗୁଡ଼ିକ ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ମୁଁ ତାକୁ ଖଳି କରିବି। ଦେଖନ୍ତୁ, ମୁଁ ଚୁଲି ଲଗେଇଦେଲି। ଚୁଲି ନୁହେଁ ମ, ସରି, ଗ୍ୟାସ୍। ତାପରେ ବସେଇଦେଲି। ଦେଖନ୍ତୁ, ଧୀରା ଜାଳରେ ତାକୁ ମୁଁ ଖଳି କରିବି। ଲୁଣ ପକାଇଦେବା। ଫାଇନାଲି ଦେଖନ୍ତୁ, ମୋର ମୁଗ ଖଳି ହେଇଗଲା। କେତେ ସୁନ୍ଦର ଖଳିଟା ହେଇଯାଇଛି ଦେଖନ୍ତୁ ମୁଗର। ବର୍ତ୍ତମାନ ପୁର କରିବା। ଖଳି ଥଣ୍ଡା ହେଉଥିବ। ତ ମୁଁ ଯେହେତୁ ପ୍ରଥମେ କରୁଛି, କିଛି ଭୁଲ ହେଇଯାଇଥିବ। ମୁଁ ତ କରିନାହିଁ। ତ ଆମେ କେବେ କରୁନା ଏଗୁଡ଼ା। ଆମ ପଶ୍ଚିମ ଓଡ଼ିଶାର ମୁଗ ବରା କରନ୍ତି, ବଙ୍ଗାଳୀମାନେ ହିଁ କରନ୍ତି, ବେଙ୍ଗଲର ବେଶୀ କରନ୍ତି, ଆମେ କରୁନୁ। ତ ଆମେ ଖାଇକି କରୁଛେ। ମୁଁ ତ ଯାହା ଖାଇବି ତାହା ତିଆରି କରିବି, କହିଛି ପ୍ରତ୍ୟେକ ଭିଡ଼ିଓରେ, ମୁଁ ଯାହା ଖାଇବି ତିଆରି କରିବି। ତେଣୁ ମୁଁ ବର୍ତ୍ତମାନ ପ୍ରଥମ ଆଜି ତିଆରି କରୁଛି ମୁଗ।